ସବୁଆଡ଼େ ବର୍ଷା ବେଲେ ଏଇଟା ଶୁଖାଶୁଖି ଚାଲିଛେ ଘରେ ଦ୍ୱାରେ। ସବୁ ସଫା ସୁତର କରିଦେଲି, ସେଟିଂ କରିଦେଲି ଯେନ୍ତା। ଦେଖୁନ୍ କେତେ କ୍ଲିନ୍ ଲାଗୁଛେ ଯେ ହାଏ ଲାଗୁଛେ। ମା ଆଇବ। ରନିଏ ଦେଖାମି ଅଟକ। କାଁ ବୋଲସନ୍ ସଭେ? କାଁ ବୋଲସନ୍ ତମକୁ? ପିଠା ମଣ୍ଡା କରୁଛୁ ବୋଲସନ୍, ଗାଲି ଦେସନ୍।
ଆମର ଘରକେ କରିବା ନାଇଁ ଆଏ ତ କାଁ?
ହୁଁ, ତମେ ଆମର୍ ଘରକେ ଯିବ କରବ ବୋଲବ।
ନାଇଁ କରେ।
ଦେଖୁନ୍, ସବୁ ସେଟିଂ କରିଦେଲା କି କେନ୍ତା ବଢ଼ିଆ ଲାଗୁଛେ। ପୁରା ସବୁ ସେଟ୍ କରିଦେଲି, ସଫା ସୁତର କରି ବନ୍ଧେଇ ବୁନ୍ଧା ଦେଲି ଯେନ୍ତା ବଢ଼ିଆ। ତ ଫ୍ରେଣ୍ଡସ୍, ରାତି ହେଲାନ, ଦେଖିପାରୁଥିବେ ଆପଣମାନେ ମତେ ଜର୍ ହେଇକରି ଚେହେରା କେନ୍ତା ଦିଶୁଛେ ଯେ ଭଲ୍ ନି ଲାଗ୍ବାର୍ ବିଲକୁଲ ବି, କେନ୍ତା ଲାଗିଯାଉଛେ ପୁରା ନି କହୁନ, ପୁରା ଦରମରା ବାଗି ଲାଗୁଛେ। ଅଠା ଲାଗିଗଲାନ, ଝାଲେ ଭିଜି ଯାଉଛେ, ବହୁତ ଗରମ ହଉଛେ ଆଜ୍ଞା, ଜର୍ ଆସିଗଲେ ବହୁତ ଥଣ୍ଡା ବି ଲାଗୁଛେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଇହାଦେ ମଣ୍ଡା ଗଢ଼ବାର୍ ଲାଗି, ନାଇଁ କରବାର୍ ତାହେଲେ ମଣ୍ଡା କରବାର୍ ବାକି ରହିଯାଇଛେ। ମଣ୍ଡା ପିଠା ଦୁଇଟା କରବାର୍ ବାକି ରହିଯାଇଛେ, ରହିଗଲା। ମତେ ଜର୍ ହେଇଗଲା ବେଲେ ଆର୍ ନାଇଁ ପେସେନ୍ସ ନି ରହେଲାନ କରବାର୍ ଲାଗି। ମୁଇଁ ଅଲଗା ଥର ଯେତେ କୁଇକଲି କାମ କରିପାରୁଥିଲି, ଏଥର ହେତେ କୁଇକଲି କରି ନି ପାରଲି, ଜର୍ ଲାଗି ବହୁତ ଖରାପ ଲାଗଲା ବୋଲେ ହେଥିର୍ଲାଗି ଟାଇମ୍ ସେଟ୍ ନି ହେଲା, ଆଉ ଯେ ମଣ୍ଡା ପିଠା ନି କରିପାରିଲୁ, ସରିଯାତାନ। କିନ୍ତୁ କାଁ କରବେ, ମୋର୍ ଖାଲି ଭଲ୍ ନି ଲାଗ୍ବା, ଇହାଦେ କର୍ମା ଆଉ। ବୋଲେ ମା ଏଇଟା ଚଟକା ଚଟକା ମା ଚଟକି ସାରିଲେ ମୁଇଁ ଏଇଟା ଗଢ଼ମି, ନଡ଼ିଆ ପାଗି କରି ରଖିଛେଁ, ତାପରେ ଏଇଟା ଗଢ଼ମି, ତାପରେ ଛନାଛୁନି କର୍ମି। ରିନୁ ଆରିଆନାକେ ପଢ଼ ଏ ମାଗୋ ହେ, ଛୁଆମାନଙ୍କର ଏକ୍ଜାମ୍ ଅଛେ ବେଲେ ରିନୁ ତାର୍ ଆରିଆନାକେ ପଢ଼ଉଛେ, ମୁଇଁ ବି ପ୍ରାଂଶୀକେ କାଲିଠାନୁ ପଢ଼ାପଢ଼ି ଷ୍ଟାର୍ଟ କରିଦେମି ନା, ଆଜି ନି ପଢ଼େଇ ତାହାକେ, ତାର୍ ବି ଓରାଲ୍ ଟେଷ୍ଟ ହେବା 26-27ରେ। ତାରପରେ ଗଲେ 6 ତାରିଖରୁ ତାର୍ ବି ଏକ୍ଜାମ୍ ଷ୍ଟାର୍ଟ ହେଇଯିବା, 13 ତାରିଖ ତକ୍ ତାର୍ ବି ଏକ୍ଜାମ୍ ଅଛି। ତ ପ୍ରିପାରେସନ୍ କରବାକେ ପଡ଼ବା, ଲାଗି ପଡ଼ବାକେ ପଡ଼ବା। ତ ଏଇଟା ହଉଛେ ନୂଆଖାଇ ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟା କାଣା ରାଏତ୍ ହେଲାନ, ଦାଦା ତାଙ୍କର ପଲାଲେନ, ତାଙ୍କର ଖାଇ ଖୁଆ କରି, ଛୁଆମାନେ ଯେ ଯାର୍ ମାନେ ଅଧା ଅଧା ଖାନା ଭାତ ଖାଇଲେନ ଦୁଇ ଛୁଆ, ଆରିଆନା ଆଉ ଯେ ପ୍ରାଂଶୀ କରି। ସାନ ଛୁଆ ଶୁଇ ପଡ଼ଲାନ। ମାନ୍ୟବର ବାଦାମ ବୁଦୁମି ତାଙ୍କର ଖାଉଛନ୍, ବାଦାମ ମୁଢ଼ି କରି ଖାଉଛନ୍ ସେ, ବାକି ମାନେ ଭାତ ଖାଇବେ। ମତେ ଯେହେତୁ ଜୋର ହଉଛେ, ମତେ ଭଲ୍ ନି ଲାଗ୍ବାର୍ ବେଲେ ମୁଇଁ ରୁଟି ନାଇଁ ହେଲେ ପୁରୀ ଯାହା ହେଲେ ଖାଇମି। ଆଉ ଭାତ ଖାଇଦେମି ବୋଲେ ଦିହି ଖରାପ ହେଇଯିବା ବୋଲିକି ନି ଖାଏ ବୋଲୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆମେ ଚାଲୁ ମଣ୍ଡା ଗଢ଼ମୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀକେ। ତ ଆଜି ବ୍ଲଗ୍ରେ ଆପଣମାନେ ଦେଖବାକେ ପାଇବେ ନୂଆଖାଇ ଦିନ ରାତିର ଭିଡ଼ିଓ, ଆଉ ତାର ସାଙ୍ଗେ ସାଙ୍ଗେ ଦେଖବାକେ ପାଇବେ ଷଠି ପୂଜା ଦିନ ଭିଡ଼ିଓ। ତ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି। ଆପଣମାନଙ୍କର ଲାଗି ଗୋଟେ କୋଶ୍ଚିନ୍ ଅଛେ, ସେ ତାର ଆନ୍ସର୍ ଆପଣମାନେ ପ୍ଲିଜ୍ ଟିକେ ଦେବେ। ଆଉ ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ, ଆଉ ନୂଆ ଜୁଡ଼ିଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଭଲ୍ ହେସି। ମୁଇଁ ଯେନ୍ ହେଦିନ ନି କରିଥିଲି ମଣ୍ଡା ଯେନ୍, ପୁରା ମସ୍ତ ନରମ ହେଇକରି ବଢ଼ିଆ ହେଇଥିଲା। ଏଇଟା ଜହଟା ଯେ ନି ପାରଲି କରି, ଆର୍ ଟିକେ ପାଣି ଖାଇଥିତା, ଏଇଟା ପାଣି କମିଗଲା। ଆମର ମଣ୍ଡା ଗଢ଼ା ଚାଲିଛେ। ଆପଣମାନଙ୍କର ଘରମାନଙ୍କୁ ବି ହେନ୍ତା ହଉଥିବା ଯେ ପ୍ରାୟ ଲୋକର ଘରେ କାଁ କରସନ୍, ଦିନ ବେଲା ସବୁ କାମ ସାରି ସୁରା ଦେସନ୍ ଆର୍ ରାତିରେ ମଣ୍ଡା ଗଢ଼ସନ୍। ଆର୍ ଆଜି ନୂଆଖାଇ ଦିନ ଅଧା ଲୋକର ଘରେ ତ ମାଛ ମାଂସ ବି ହେଇଯାଏସି, ମଟନ୍ କରସନ୍। ମାଛ ମାଂସ କାଣା ମଟନ୍ କରାହେସି ପ୍ରାୟ ଘର ରାତି। ଆମର ଇନେ ଗାଁରେ ବି ବହୁତ ଲୋକ କରସନ୍। ଆଉ ସେନେ ବି ମୋର୍ ମା ଘର ଗାଁ ମାନେ ନୂଆଖାଇ ଆମର ବଂଶରେ ବି ବହୁତ ଫ୍ୟାମିଲି ଏନ୍ତା ଅଛନ୍ ଯେନ୍ମାନଙ୍କୁ କି ଘରକେ ରିଟର୍ନ କରବାର୍ ଥିସି ସେଦିନ ଏକା, ବେଲେ ରାତିରେ ମଟନ୍ କରିଦେସନ୍, ଖାଇ ପିଇ କରି ଛାଡ଼ଖାଇ ମାନିକରି ପଲେଇ ଆଏସନ୍। ତ ବୁଧବାର ଦିନ ତ ନୂଆଖାଇ ପଡ଼ଲା, ମଙ୍ଗଳବାର କି ଗୁରୁବାର ପଡ଼ଲେ ବଢ଼ିଆ ହେସି। ତ ଏଇଟା ବୁଧବାର ପଡ଼ଲା ବେଲେ କାଲି ଠାରୁ ଆମର ଦିନଟେ ଗଲା, ଛାଡ଼ଖାଇ ନି ମାନି ପାରୁ। ଛାଡ଼ଖାଇ ତ ଏଟାକେ ନି ବୋଲୁନ୍, ସବା ଖାଇ ବୋଲସୁନ୍ ଆକ୍ଚୁଆଲି। ଛାଡ଼ଖାଇ ବୋଲି ଆମେ କହୁଛୁ ସିନା, ଯେନ୍ ଆମେ କାର୍ତ୍ତିକ ମାସେ ଯେନ୍ ମାଛ ମାଂସ ଛାଡ଼ସୁଁ, ହେଟାକେ ଛାଡ଼ଖାଇ ବୋଲିକରି କୁହାହେସି। ଆଉ ଏଇଟାକେ କୁହାଯାଏସି ସବା ଖାଇ, ବଟ୍ ଆମେ ମାନେ କାଁ କହୁଛୁ ସେଟାକେ ଛାଡ଼ଖାଇ ବୋଲିକରି ଗଣନା କରୁଛୁ। ତ ଫ୍ରେଣ୍ଡସ୍ ମାନେ, ଆମେ ମନାମୁ ଆମରଟା ଶୁକ୍ରବାର ଦିନ, ଆଉ ଅଧା ଲୋକଟା ଆଜି ରାତିରେ ଏକା ମନା ସରବା, ଆଉ ଅଧା ଲୋକ ଯେ ରଖିଥିବେ, ଅଟକିବେ ଶୁକ୍ରବାର ଦିନ। ତ ଗଣପତି ବିସର୍ଜନ ସରିଲେ ତାଙ୍କୁ ସମସ୍ତେ ମନାସନ୍ ସବା ଖାଇ। ତ ଆପଣମାନେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆପଣ ବସି ପଡ଼ୁନ୍। ଆପଣ ବସି ପଡ଼ବେ କି ଠିଆ ହେବେ ଯେ ଆପଣଙ୍କର ମର୍ଜି। ଆଜ୍ଞା, କହୁନ୍। ହଁ ମ୍ୟାଡ଼ାମ୍।
ତାର ବାପା ସେ କୁହା ବୋଇଲେ ତାର ବାପା କଥା ବିଶ୍ୱାସ ନାଇଁ କର। ମୋର୍ କଥା ଏତେ ବିଶ୍ୱାସ ନା ହେବା।
ତୁଇ ହେନ୍ତା ବୋଲୁଛୁ ପ୍ରାଂଶୀ, ତମେ ନାଇଁ ଜାନ, ତମେ ମୋର୍ ହେତ୍କି କଥା ଜାନ, ମୁରୁଖ ଆଉ ମୋର୍ ମା ଜାନସି ବୋଲସି।
ନି ଜାନ ତୁମେ ପଚରି। ପଚରେ ଲିସନି ବେଲେ ପଲେଇ ଖାଇବ ବୋଇଲେ ପଚରି ଖାଇବ।
ହୁଁ। ମୋର୍ ମା ଜାନସି ବୋଲସି ଯେ ତୋର ଦାଦା ବୋଲସନ୍ କି ଅଭିମାନ କରସନ୍ ଖାଇବା ମୋ ପଢ଼ାକେ ବିଶ୍ୱାସ ନି କରବା ତୁଇ ପଢ଼ା ବୋଲସନ୍।
ଯିମି ଆଡ଼ୁ।
ଯା।
ଛାଡ଼ମା।
ହଁ, ଛାଡ଼ିଦେମା।
ଭୋକ କଲାନ।
ଖାଇ ଦେ। ସେ ନି ଖାଇ ବୋଲସନ୍, ତୁଇ ଖାଇ ପକା।
କିଏ ଖାଇବି? ଇହାଦେ ପଛେ ଖାଇବି, କାଣା ଖାଇବି କି ଜାନେ ଖାଇବି।
ପଛେ ଖାଇବେ।
କାଣା ଖାଇବେ ସେ ଅନୁସାରେ।
ଭାତ ଖାଇବେ।
ଆଜି
କି ଶୁଇଲେ ବେଲେ ଭାତ ଖାଇବି।
ହଁ, ବୋଲେ ପୁରୀ ଦେଇଦେମା।
ପୁରୀ ଦେଇଦିଅ।
ପୁରୀ ଦେଇଦେମା।
ରଖ ଭଲ ପଚରା।
ଅଛି କି ନାଇଁ ପୁରୀ?
ହୁଁ, ଅଛି ପୁରୀ ହେବା ଯେ ସେ ପୁରୀ ଖାଇଦେଲେ ମୁଇଁ ରୁଟି ଖାଇଦେମି ଯେ ହେବା, ରୁଟି ଖାଇଦେମି, ତାହେଲେ ମୁଇଁ ମୁଢ଼ି ମୁଠା ଖାଇଦେମି।
କେତେଟା? ଭାତ ଖାଇଦେମା।
ଶୁଣ ତ, ମ୍ୟାନେଜର ଜିନ୍ଦଗି ଚାଲିছে ଆମର।
ମତେ ତ ଭୁଜା ଦିଟା ଖାଇଲେ ମନ ଲାଗବ ହେଲା।
ଭଲ୍ ଲାଗ୍ସି।
ଏ ପଖାଳ ତ ମାନେ ଭାତ।
ସେ ଭାତକେ ପଖଲେଇ ଦେଇକରି ବି ନିକା ମୁଢ଼ି ମୁଡ଼ା ଖାଇ ଖୁଆ କରି ରହି କରି ତିଅନ୍ ତରକାରୀ ସବୁ କରି ବୁରା ଦିଅ, ସକାଲୁ ଆନି ରାନ୍ଧୁନ ଆର୍ କାଁ କରବ।
ମତେ ବି ଇହାଦେ ନି ମନ ଲାଗ୍ବା।
ଖାଇବାର୍ ଲାଗି ଭାତ ମତେ ତ ନି ବିଲକୁଲ ମନ ନି ଲାଗ୍ବାର୍ ଭାତ। ଆମେ ଅଢ଼ 3 ବଜେ ଫେର୍ ଭାତ ଖାଇଛୁ ନିନି।
ଆଗ ମା କାଣା ଖାଇବେ ଗା?
ମୁଇଁ
ହଁ।
ଯେନ୍ଟା ହଉ ଖାଇଦେମି, କାଟି ବି ଖାଇଦେମି।
ମୁଇଁ ଭୁଜା ଦୁଇଟା ତରକାରୀ ଟିକେ ସାଙ୍ଗେ ଖାଇଦେବି।
ମୁଇଁ ବି।
ତମେ ଖାଇଲେ ଟିକେ ଗୁଟେ ଅଧେ ଛାଣିଲେ ଗରମ ଗରମ ଖାଇଲେ ଖାଇବା।
ହୁଁ। ହୁଁ, ମଣ୍ଡା ପିଠା।
ଉଇ ମା କେ ଭାତ ନେଇ ଦର ପକଲେ।
ଏଇଟା ବନ୍ଦ କର ତ, ଏଇଟା ବନ୍ଦ କର। ଠିଆ ହେଇଦେ। ହଁ, ଯାଉଛେଁ। ତ ଫ୍ରେଣ୍ଡସ୍, ଇଟା ହଉଛେ ନୂଆଖାଇ ଦିନ ରାତିର ଅଧା ଭିଡ଼ିଓ, ଆଉ ତାର୍ ସାଙ୍ଗେ ଆପଣମାନେ ଦେଖିବାକେ ପାଇବେ ଆଗକେ ଆଗକେ ତାର ଆର ଦିନର ଭିଡ଼ିଓ। ବହୁତ ହି ଭଲ୍ ଲାଗ୍ବା ଆପଣମାନଙ୍କୁ। ସେଥିର୍ଲାଗି ମୁଇଁ ଗାଁର କଣ୍ଟେଣ୍ଟ ମାନଙ୍କୁ ଡିଲିଟ୍ ନି କରେ, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ଆହୁରି ପୁରୁଣାରୁ ପୁରୁଣା କଣ୍ଟେଣ୍ଟ ବି ମୋର୍ ପାଖେ ଆଜି ବି ପଡ଼ିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ କେଭେ ନି ହେଲେ କେଭେ ସେୟାର କରମି। ଆଉ ଗୋଟେ ମେମୋରି ହିସାବରେ ମୋର୍ ବି ମାନେ ଚ୍ୟାନେଲ୍ରେ ସେଟା ରହିଯିବା, ଆଉ ଆପଣମାନେ ବି ମାନେ ଆମର୍ ଗାଁରେ ଆମର୍ ଲାଇଫ୍ କେନ୍ତା ହିସାବରେ କଟ୍ସି ଯେ ଦେଖିପାରବେ ବୋଲିକରି ହିଁ ମୁଇଁ କଣ୍ଟେଣ୍ଟ ମାନେ ରଖ୍ସି। ହୀରାକୁଦର ଲାଇଫ୍ ତ ସବୁବେଲେ ଦେଖସନ୍। ଆଉ ଫ୍ରେଣ୍ଡ, ଯେତେ ଚେଷ୍ଟା କରୁଛେଁ ରେଗୁଲାର ମାନେ ବ୍ଲଗ୍ ଦେବାର୍ ଲାଗି, ନାଇଁ ହେଇପାରୁଛେ। ରେସ୍ପନ୍ସିବିଲିଟି ବେଶୀ ବଢ଼ି ଯାଇଛେ ଆହୁରି, ଯେହେତୁ ମୋର ମାନେ ଶାଶୁ ଅଛନ୍ ପାଖେ ଆଉ ମା ବାପା ବି ଅଛନ୍। ଆପଣମାନେ ତ ଜାଣିଛନ୍, ମାର ଯୁଡ଼େ ବ୍ରେନ୍ ଷ୍ଟ୍ରୋକ୍ ପଡ଼ିଥିଲା ବେଲେ ସେ କେତେ ୱିକ୍ ହେଇଯାଇଛେ, ଚାଲିବାର ବୁଲବାଟା ବି ତାର୍ ଲାଗି ପ୍ରୋବ୍ଲେମ୍ ହଉଛେ। ଏବେ ଟିକେ ଟିକେ ମାନେ ଚାଲି ବସଲାନ, ମାନେ ଚାଲସି କିନ୍ତୁ ବାଡ଼ି ଧରିକରି ତାହାକେ ଚାଲବାକେ ପଡ଼୍ସି। ଆଉ ଏବେ ଟିକେ ଟିକେ ଚାଲୁଛେ, ବିନା ବାଡ଼ିରେ ବି ବେଶୀ ଦୂର ଚାଲି ପାରୁଛେ, କିନ୍ତୁ ଫେର୍ ବି ତାହାକେ ପ୍ରୋବ୍ଲେମ୍ ହଉଛେ। ତାପରେ ମେଡ଼ିସିନ୍ର ଏଫେକ୍ଟ ଲାଗି ସେ ଲେଟ୍ ତକ୍ ଶୁଇସି ବି ବେଲେ ଆମେ ସମସ୍ତେ ଟିଫିନ୍ ଖାଇସାରିଥିସୁନ, ରନ୍ଧା ବି ଅଲମୋଷ୍ଟ ସରିଯାଇଥିସିନ। ପ୍ରାୟ ଦିନ ତ ମୁଇଁ ଜଲ୍ଦି ରନ୍ଧା ସାରିଦେସି। ଆର୍ ଯେହେତୁ ପିତୃପକ୍ଷ ଚାଲିଛେ ବଇଲେ ପିତୃପକ୍ଷ ଲାଗି ମାନେ ସବୁ ଜିନିଷ ରେଡ଼ି କରି କରି ଜଲ୍ଦି ଜଲ୍ଦି ମାନେ ସବୁ କାମ ସାରବାକେ ପଡ଼୍ସି। ଆଉ ନାଇଁ ଗାଧଲେ ରନ୍ଧା ଘରକେ ପଶି ନି ହୁଏ। ସେଥିର୍ଲାଗି ସକାଲୁ ସକାଲୁ ତରସର ମୁଇଁ ବନ୍ଢା ଚତରା ସାରିଦେସି। ଆର୍ ପ୍ରାଂଶୀ ଗଲା ପରେ ଘର ଦ୍ୱାର ବନ୍ଧେଇ ବୁନ୍ଢା ଦେଇ, ସରି, ପୁଛି ପୁଛା ଦେଇକରି, ବନ୍ଢା ତ ପ୍ରାଂଶୀ ଯିବାର ଆଗରୁ ସରିଯାଇଥିସି, ଉଠୁନ୍ ସାର୍ ଘର ବନ୍ଧେଇ ବଏସି। ଆଉ ପୁଛାପୁଛି ସାରି ଦେଇକରି ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଗାଧି ଯାଏସି। ଆଉ ଗାଧି କରି ଆସିଲେ ଚାହା ପାଏନ୍ ବନେଇ କରି ରନ୍ଧା ବଢ଼ା ସବୁ କରି କରି ଏନ୍ତା ମାନେ କାମଟାକେ ସାରିଦେସି। ଆର୍ ମୁଇଁ ରନ୍ଧା ବଢ଼ା ସାରିଲା ପରେ, ଆମେ ସମସ୍ତଙ୍କ ଟିଫିନ୍ ଖିଆ ସରିଲା ପରେ ବି ମା'ର୍ ଥିସି ଟିଫିନ୍ ପସରା। ତ ସେ ଟିଫିନ୍ ଟୁଫନା ଖାଇ ଖୁଆ କରି ରେଡ଼ି ହେବା। ତାର୍ ପରେ ମିଲ୍ ସମସ୍ତେ ଖାଇଲା ବେଲେ ସେ ନି ଖାଏ, ଯେହେତୁ ଲେଟ୍ରେ ଟିଫିନ୍ ଖାଇଥିସି ବେଲେ ତାହାକେ ଫେର୍ ପଛେ କା ଇନ୍ସୁଲିନ୍ ଦିଆହେସି, ତାପରେ ସେ ମିଲ୍ ଖାଏସି। ବେଲେ ଏନ୍ତା କରି କରି ମୁଇଁ ଜଞ୍ଜାଲେ ଘାଣ୍ଟି ହେଇଯାଉଛେଁ। ତାପରେ ମୋର୍ ବି ଛୋଟ୍ ଛୋଟ୍ ଛୁଆ ଯୁଡ଼େ। ଇ ଆମେ ଗାଁରୁ ଆଇଲା ପରେ ବି ମାନେ 6 ଦିନେ ପଲେଇ ଆଇଲୁ, ଜାନି ନି ପାରଲୁ। ଆଉ ଏଇଟା ଠିକ୍ ଆଏ କି ଭୁଲ ଆଏ ଯେ ଆପଣମାନେ କମେଣ୍ଟ କରି କରି ଜନାବେ। ଯେନ୍ମାନେ ବ୍ଲଗ୍କେ ଦେଖୁଛନ୍ ରେଗୁଲାର ବେସିସ୍ରେ, ସେମାନଙ୍କୁ ତ ଧନ୍ୟବାଦ। ଯେନ୍ମାନେ ନାଇଁ ଦେଖବାର୍ ବି ଦେଖୁନ୍ ଆଉ କମେଣ୍ଟ କରି କରି ଜନଉନ୍ ଯେ 6 ଦିନେ ଆଏସନ୍ କି ନି ଆସନ୍। ତ ଫ୍ରେଣ୍ଡ, ଷଠି ପୂଜା ଦିନ ସକାଲୁ ଇଟା ମୁଇଁ ବନଉଥିଲି ଚକୁଳି। ଆଉ ଯେ ଷଠି ଚକୁଳି ଆମର୍ ବନସି ଛଅଟା ଷଠି ମା'ଙ୍କର ପୂଜାର ଲାଗି, ଆଉ ବାକି ଯେନ୍ତା ନୀତି ନିୟମରେ ପୂଜା ହେସି ସେଇ ହିସାବରେ ବନେଇ ବୁନା କରି କରସୁଁ। ଆଉ ଛଅ ପ୍ରକାରର ଡାଲ୍ ନେସୁଁ, ଛଅ ପ୍ରକାର ସୂତା କରି କରି ଛୁଆମାନଙ୍କୁ ଆମେ ଝାଡ଼ି କରି ଷଠି ପୂଜାଟା ମନାସୁଁ। ଆଗକେ ଆଗକେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଦେଖବାକେ ପାଇବେ ଆମେ କେନ୍ତା କରି ଷଠି ପୂଜା କରସୁଁ ଯେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼େ ଅଛେ କାଏଁ ଯେ କମେଣ୍ଟ କରି କରି ଜନାବେ। ନୂଆଖାଇ ତ ପଞ୍ଚମୀ ତିଥିରେ ହେସି, ସରକାରୀ ଛୁଟି ମିଲବା ଲାଗି ଗୁଟେ ତିଥି ଡିସାଇଡ଼୍ କରାହେଲା। ନାହେଲେ ଯେନ୍ ମାନେ ରାଜୁତିରେ ଯେନ୍ତାକି ପାଟନା ରାଜା, ସୋନପୁରିଆ ରାଜା ଏନ୍ତା ଥିସି ଯେନ୍ ଯାର୍ ହିସାବରେ ସେ ଡିଷ୍ଟ୍ରିକ୍ଟର ଲୋକମାନେ ନୂଆ ଖାଉଥିଲେ। କିନ୍ତୁ ସରକାରୀ ଛୁଟି ମିଲବା ବୋଲିକରି ପଞ୍ଚମୀ ତିଥିକେ ଡିସାଇଡ଼୍ କରାହେଲା। ଅଲ୍ ଓଡ଼ିଶାରେ ମାନେ ଯେତେ ଅଛନ୍ ପଶ୍ଚିମ ଓଡ଼ିଶାବାସୀ, ସେମାନେ ମାନେ ଅଲ୍ ଓଡ଼ିଶା କାଣା, ଅଲ୍ ମାନେ ୟୁନିଭର୍ସ ବଲସିନ, ଅଲ୍ ୱାର୍ଲଡରେ ଯେ ଯେନେ ବି ଥିସନ୍, କିନ୍ତୁ ପଞ୍ଚମୀ ତିଥିରେ ସଭେ ନୂଆ ଖାଏସନ୍। ଆମେମାନେ ତ ନୂଆଖାଇ ହେତେ ଧୁମଧାମରେ ମନେଇ ନି ପାରବାର୍ ଯେତେ ବାହାରେ ରହେଲା ଲୋକ୍ ମନଉଛନ୍ ଯେ। ସେମାନେ ନୂଆଖାଇ ମନାସନ୍, ଘରେ ପୂଜା ପର୍ବଣ କରି କରବେ, ଫେର୍ ଏକା ସାଙ୍ଗେ ଗ୍ୟାଦରିଂରେ ନୂଆ ଖାଏସନ୍ ସଭେ, ଯେ ଯେନେ ଥିସନ୍, ଓଡ଼ିଶାବାସୀ ଯେ ଯେନେ ଥିସନ୍, ସଭେ ମିଶିକରି ଖାଏସନ୍। ପୂର୍ବ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ଥାଉ, ସେମାନେ ସମସ୍ତେ ମିଶିକି ସେଲିବ୍ରେଟ୍ କରସନ୍। ଆଉ ତାର୍ପରେ ସେମାନଙ୍କର ନୂଆଖାଇ ଭେଟଘାଟ ତ ବହୁତ ଜୋରଜାର ହେସି, ବହୁତ ଏନ୍ଜୟ କରସନ୍। କିନ୍ତୁ ଫ୍ରେଣ୍ଡସ୍, ଇଥର ନୂଆଖାଇକେ କିରକିରା କରିଦେଲା ଆମର୍ ବର୍ଷା। କିନ୍ତୁ ଘରେ ପରିବାରରେ ଯେତ୍କି ହେଇପାରିଲା ସେଲିବ୍ରେସନ୍ ମାନେ ସଭେ କଲେ, କିନ୍ତୁ ବାହାର ବୁଲାବୁଲି ଟିକେ ଏତେ ଭଲସେ ନି ହେଇପାରିଲା। ଷଠି ପୂଜା ଲାଗି ଇଟା ହେଇଛେ ତୟାରୀ। ଛଅ ପ୍ରକାର ଡାଲ୍ ନେଇକରି ବାନ୍ଧିଛୁ ଆମେ, ଆଉ ତା ସାଙ୍ଗେ ଝଛପୁର ସୂତାରେ ତିନିଟା ରକ୍ଷା ସୂତ୍ର ବନେଇଛୁ, ସେଥିରେ ଛଅ ଛଅଟା ଗଣ୍ଠି ପଡ଼ିଛେ, ଚାଉଳ ହଳଦିଆ କରିକି ରଖା ହେଇଛେ, କଳସ ଜାଗର ବସିଛେ, ଆଉ ଏଇଟା ମହାପ୍ରଭୁଙ୍କ ଲାଗି ଭୋଗ ବଢ଼ା ହେଇଛେ। ତ ଫ୍ରେଣ୍ଡସ୍, ମୁଇଁ ଭୋଗ ଭୁଗା ଲଗେଇ ଦେଇ ସାରିଥିଲି ନ, ତାପରେ ଛୁଆମାନଙ୍କୁ ଧରିକରି ରିନୁ ଏଇଟା ଆସିଲା। ତାପରେ ଆମେ ଛୁଆମାନଙ୍କୁ ଝାଡ଼ମୁ, ଝାଡ଼ି ଝୁଡ଼ା ଦେଇ ସାରିଲା ପରେ ତାରପରେ ତାଙ୍କୁ ରକ୍ଷା ସୂତ୍ର ବାନ୍ଧି କରି ସେମାନେ ଯିବେ। ବାନ୍ଧି ଦେଇ ସାରିଲା ପରେ ବଡ଼ ମହାପ୍ରଭୁଙ୍କୁ ମୁଡ଼ିଆ ମାରବେ, ବଡ଼ମାନଙ୍କୁ ମୁଡ଼ିଆ ମାରବେ। ଏନ୍ତା କରି ଆମର ଘରେ ଷଠି ପୂଜା କରସନ୍। ଯଦି ଆପଣମାନଙ୍କର ଘରେ ମାନଙ୍କୁ କରସନ୍ ତ କେନ୍ତା କରି କରସନ୍ ଯେ ଜଣାବେ। ବିଭିନ୍ନ ଘରକେ ବିଭିନ୍ନ ପ୍ରକାର ପର୍ବ ଥିସି, ବହୁତ ଗୁଡ଼ିଏ ଏନ୍ତା ପର୍ବ ବି ଥିସି ଯେନ୍ଟାକି ଆମର ମାନେ ମୋର୍ ଶାଶୁ ଘରେ ନି ମନାନ୍ ବା ଅଲଗା ଲୋକମାନେ ମନାସନ୍, ଯେନ୍ଟାକି ମୁଇଁ ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଦେଖବାର୍ ଲାଗି ସୁବିଧା ହଉଛେ ବୋଲି ଫେସବୁକ୍ରେ ଦେଖ୍ସି ଆଉ ୟୁଟ୍ୟୁବ୍ରେ ଦେଖ୍ସି ବେଲେ ନୂଆ ନୂଆ ଜିନିଷ ଶିଖ୍ବାକେ ମିଲ୍ସି, ବହୁତ ନଲେଜ୍ ବଢ଼୍ସି, ଭଲ୍ ଲାଗ୍ସି ସବୁ ଜିନିଷ ବିଷୟରେ ଜାନିକରି। ଆର୍ ମୋର୍ ଗୁଟେ ମାନେ ବହୁ ଗୁଟେ ଅଛେ ଗୁଣଟେ ଯେ ସବୁ ଜିନିଷ ନୂଆ ନୂଆ ଜିନିଷ ଭିତରେ ବିଷୟରେ ଜାନବାର୍ ଲାଗି ମୋର୍ ଟିକେ ବହୁତ ମାନେ ଆଗ୍ରହ ରହେସି। ମୁଇଁ ନୂଆ ଜିନିଷ ଦେଖିଲି ବେଲେ ଫେର୍ ସେଟାକେ ପଢ଼ାପୁଢ଼ି କର୍ସି, ଦେଖା ଦୁଖି କର୍ସି, ସେ କେନେ କାଣା ହଉଛେ, କାଣା ଚାଲିଛେ ଯେ। ଆଉ ବେଶୀ କରି ମତେ ଭଲ୍ ଲାଗ୍ସି ରହସ୍ୟମୟୀ ମନ୍ଦିର୍ ମାନଙ୍କର୍ ବିଷୟରେ ଜାନବାର୍ ଲାଗି। ତ ଫ୍ରେଣ୍ଡସ୍, ପ୍ରିୟୁ ଟିକେ କେଚେର୍ ପେଚେର୍ ଲଗେଇଥିଲା, ତାର୍ ଟିକେ ସବୁବେଲେ କେଚେର୍ ପେଚେର୍ ଲାଗିଥିସି ନ, ଛୋଟ୍ ଛୁଆ କିନି ଶୁଇବାର୍ ଟାଇମ୍ ତାର୍ ପଲେଇ ଆସି, ସେ ଜଲ୍ଦି ଉଠିଦେବା, ଲୋକ୍ ଦେଖିଦେଲେ ଗହ ଗହ ହେଇକରି ଜଲ୍ଦି ଉଠି ପଡ଼ବା, ଆଉ ତାକେ ଝୁମରା ବି ଜଲ୍ଦି ଲାଗ୍ସି। ତ ଫ୍ରେଣ୍ଡସ୍, ଏନ୍ତା କରି ଆମର୍ ଘରେ କରିଥିନୁ ଆମେ ଷଠି ପୂଜା। ଏଇଟା ରିନୁ ତାର୍ ବନ୍ଦାବୁନ୍ଦି ଚଲେଇଛେ। ଦୁଇ ମା ମିଶିକରି ତିନି ଛୁଆକେ ବନ୍ଦାବୁନ୍ଦି କନୁ ଆଉ ରକ୍ଷା ସୂତ୍ର ବାନ୍ଧଲୁ। ଇ ପୂଜାଟା ଆକ୍ଚୁଆଲି ହେସି ଛୁଆମାନଙ୍କୁ ରକ୍ଷା ଲାଗି, ସବୁ ରୋଗ ବ୍ୟାଧିରୁ ମୁକ୍ତି କରବା। ମତେ ଜର୍ ଧରି ଦେଇଛେ, ଥଣ୍ଡା ହେଇଛେ ବେଲେ ଏଡ଼ିଟିଂ କଲା ବେଲେ ଭଏସ୍ ବି ଭଲ୍ ନି ଶୁଭାର୍, ଆଉ ବହୁତ ଲେଟ୍ ହେଇଯାଉଛେ ବ୍ଲଗ୍ ମାନେ ଯାର୍କି ମାନେ ଖରାପ ଲାଗ୍ସି ଯେନ୍ଥର କିନ୍ତୁ କାଁ କର୍ମି, ବହୁତ ମଜବୁରିରେ ଅଛେ ବୋଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରୁଛେ, ଟାଇମ୍ ବିଲକୁଲ ବି ନି ହେବାର୍। ଆଉ ଏଇଟା ଯେହେତୁ ଗୋଟେ ନିଶା ଏ, ତ ଏଇଟା ନି କଲେ 2 ଦିନେ 4 ଦିନେ ମୋତେ ବହୁତ ଖରାପ ଲାଗ୍ସି। ତ ଫ୍ରେଣ୍ଡସ୍, ନେକ୍ସଟ ଫେର୍ ଆପଣମାନଙ୍କର ସାଙ୍ଗେ କିଛି ନୂଆ କଣ୍ଟେଣ୍ଟ ଧରିକରି ଆପଣମାନେ ଦେଖା କର୍ମି। ଆଉ ଆଜି ଏଠାନେ ରହୁଛେ, ବାଏ।